ଆଉ ଆମ ପାଖରେ ଜମା ଚିନ୍ତା ନାହିଁ, ଏସିର ଝଞ୍ଝଟ ଆଉ ରହିବନି କିମ୍ବା କ୍ଲୋରୋଫ୍ଲୋରୋ କାର୍ବନ ଯେଉଁ ସୃଷ୍ଟି ହେଇ ପରିବେଶକୁ ପ୍ରଦୂଷିତ କରିଥାଏ, ସେ ସମ୍ପର୍କିତ ଆମ ପାଖରେ ମଧ୍ୟ ଆଉ ଝିଞ୍ଝଟ ରହିବ ନାହିଁ। ତେବେ ଆସନ୍ତୁ, ଏଇଭଳି ଏକ ଇକୋନୋମିକ୍ ଇକୋ ଫ୍ରେଣ୍ଡଲି ତିଆରି କରାଯାଇଛି ଏ ସି, ଆସନ୍ତୁ ସେ ସମ୍ପର୍କରେ ଟିକେ ଦେଖିବା। ଆପଣମାନେ ଦେଖୁଥିବେ, ଏଇ ପ୍ରକଳ୍ପ ରଖାଯାଇଛି ପରିବେଶର କୌଣସି କ୍ଷତି ନ ଘଟାଇ ଅଳ୍ପ ମୂଲ୍ୟରେ କିଭଳି ଭାବରେ ଶୀତଳୀକରଣ ଯନ୍ତ୍ରଟେ ତିଆରି କରିଛନ୍ତି ଏବଂ ତାକୁ କରିଛନ୍ତି SSD girls high school ବାହାନଡ଼ାର କୁନି ଝିଅ, କୁନି ବୈଜ୍ଞାନିକା ସୁଖୀ ଟୁଡୁ। ଆସନ୍ତୁ ତାଙ୍କଠୁ ବୁଝିବା କିଭଳି ଭାବରେ ସେ ସୁନ୍ଦର ଢଙ୍ଗରେ ତିଆରି କରିଛନ୍ତି, ୱିଦାଉଟ୍ CFC ବ୍ୟବହାର କରି କ୍ଲୋରୋଫ୍ଲୋରୋ କାର୍ବନକୁ ବ୍ୟବହାର ମାନେ ଯେଉଁ ଏକ୍ଜିଟ୍ କରାଯାଉଛି ଏବଂ ତା ଦେହରେ ଥିବା ଏ ସି ଭିତରେ ଯେଉଁ ମାରାତ୍ମକ ଗ୍ୟାସ୍ ଭର୍ତ୍ତି କରାଯାଏ, ତାହା ନକରି ଅତି ସରଳ ଭାବରେ କିଭଳି ସେ ଗୋଟେ ଏ ସି ମେସିନ୍ ତିଆରି କରିଛନ୍ତି, ଆସନ୍ତୁ ଦେଖିବା ଏବଂ ତାକୁ ବୁଝିବା। ଯେଉଁଥିରେ କି ସେ ଲଗେଇଛନ୍ତି ଗୋଟେ, ହଁ କୁହ, ଇଏ ରହିଛି ଗୋଟେ ପେଲ୍ଟର କିଟ୍, ୟା ଦେହରେ ରହିଛି
ହିଟ୍ ସିଙ୍କ।
ଇଏ ରହିଲା ହିଟ୍ ସିଙ୍କ, ୟେସ୍। ଇଏ ରହିଲା ଏକ୍ଜିଟର, ମାନେ ଯେଉଁ ଆମର ବାୟୁ ଫେନ୍ଟି ଲାଗିଛି, ଯେଉଁ ଗରମ ଫେନ୍, ତାହା ବାହାରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏପଟ ଦେଇକି ଥଣ୍ଡା
ଏବଂ ଏ ଭିତରେ ଅଛି ଇନର ଫ୍ୟାନ୍ଟି ଅଛି, ତା ଭିତରେ ଥଣ୍ଡା ପବନଟି ସେ ପଦାକୁ ଆସିବ। ଏଠି ରଖାଯାଇଛି ଡିସପ୍ଲେ, ଆପଣମାନେ ଦେଖୁଥିବେ ଏଠି ଡିସପ୍ଲେଟା ରଖାଯାଇଛି ଏବଂ ତତ୍ସହିତ ଏଠି ଆଡାପ୍ଟର ମଧ୍ୟ ବ୍ୟବହାର କରାଯାଇଛି ୱିଥ୍ ଡିସିରେ। ଆମକୁ କରେଣ୍ଟ ମଧ୍ୟ ବିଲ୍ ଯାହା ସାଧାରଣ ଭାବରେ ନର୍ମାଲି ଉଠେ, ଏଥିରେ ମଧ୍ୟ ବହୁତ କମ୍ ଉଠିବା ସହିତ ଏଠି ଡିସିରେ ମଧ୍ୟ ଚାଲିପାରିବ। ଅଫିସଠୁ ଆରମ୍ଭ କରି ଘର ପ୍ରତ୍ୟେକ ସ୍ଥାନରେ ଏସବୁ କାର୍ଯ୍ୟକ୍ରମ କରେ। ତେବେ ଆସନ୍ତୁ ବୁଝିବା ଆମର ସୁଖୀ ପାଖରୁ ବୁଝିବା କିଭଳି ଭାବରେ ଏ କାର୍ଯ୍ୟକ୍ଷମ ହେଉଛି। ହଁ।
ନମସ୍କାର। ଏହା ହେଉଛି ଗୋଟେ ପରିବେଶ ପ୍ରଦୂଷଣ ମୁକ୍ତ ଗୋଟେ ଶୀତଳୀକରଣ ଯନ୍ତ୍ର, ଯାହାକୁ ଆମେ ଏ ସି ବଦଳରେ ବ୍ୟବହାର କରିପାରିବା। ତ ଏଥିରେ ଅଛି Peltier kit, heat sink, inner fan, outer fan, adapter। ତ ପ୍ରଥମେ ଆମେ ଯେଉଁ ଆଡାପ୍ଟର ହେଲା, ତା ସାହାଯ୍ୟରେ ଆମେ ପେଲ୍ଟିୟର କିଟ୍କୁ ବିଦ୍ୟୁତ ପ୍ରଦାନ କରିବା। ତ ଏଠି ଦୁଇ ପ୍ରକାର ଶକ୍ତି ସୃଷ୍ଟି ହୁଏ, ଗୋଟେ ଥଣ୍ଡା ଆଉ ଗୋଟେ ଗରମ। ଏଥିରୁ ସୃଷ୍ଟି ହେଉଥିବା ଗରମକୁ ଯେଉଁ ହିଟ୍ ସିଙ୍କ ରହିଲା, ସେ ତାକୁ ଅବଶୋଷଣ କରିନିଏ। ଅବଶୋଷଣ କଲା ପରେ ବାକି ଯେଉଁ ବଳକା ତାପମ ରହିଲା, ତା ଆମର ଯେଉଁ ଆଉଟର ଫ୍ୟାନ୍ ରହିଲା, ତା ସାହାଯ୍ୟରେ ସେ ଅଟୋମେଟିକଲି ବାହାରି ଆସିବ। ଇନର ଫ୍ୟାନ୍ ଯେଉଁ ରହିଲା, ଏପଟେ ଦେଇକି ଆମେ ଥଣ୍ଡା ପବନ ପାଇପାରିବା। ଏହା ପ୍ରଦୂଷଣ ମୁକ୍ତ ଅଟେ ଆଉ ଭାଇବ୍ରେସନ୍ ମୁକ୍ତ ଅଟେ। ସ୍ୱଳ୍ପ ମୂଲ୍ୟରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ଏଥିରେ ଅଳ୍ପ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ଏ ସି ଠାରୁ କମ୍ ସମୟ ମଧ୍ୟରେ ପରିବେଶକୁ ଥଣ୍ଡା କରିପାରିବା।